ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ରକ୍ତଦାନ ଗୋଟେ ମହାନ ଦାନ ଅଛେ। ସମୟ ଥିଲା ଯେତେବେଳେ ମହିଳାମାନେ କାନା ଲୋକେ ଭିଲ୍ ରକ୍ତଦାନ କରବା ଲାଗି ଭୟ କରୁଥିଲେ, କିନ୍ତୁ ଆଜି ଓଡ଼ିଶା ସରକାରର ଚେଷ୍ଟା ପ୍ରଚେଷ୍ଟାନୁ ସମସ୍ତେ ଜାଗରୁକ ହେଇକରି ରକ୍ତଦାନ ଲାଗି ନିଜର ଇଚ୍ଛାନୁ ଆଗକେ ଆସୁଛନ୍। ଗତ ଦିନେ ବରପାଲି ବ୍ଲକର ଗାଁ ଅଇଁଠାପାଲିନେ ନିଜେ ମହିଳାମାନେ ତାଙ୍କର ସ୍ୱାମୀଙ୍କର ସାଙ୍ଗେ ବାହାରି କରି ଯୁଡ଼ିରେ ରକ୍ତଦାନ କଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଆଉ ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଡିରେକ୍ଟର ବେହେରା, ମୋର ଗାଁ ଅଇଁଠାପାଲି, ବରପାଲି ବ୍ଲକ।
ଆଜି ଯେନ୍ ଆମେ ଦେଖବୁ କେ ଯୁଡ଼େ ମାନେ ଆଜି ରକ୍ତଦାନ କରିଛନ୍ ଗାଁ, ତ କେନ୍ ଉପଲକ୍ଷରେ ହେନ୍ତା ଏତ୍କି ଯୁଡ଼େ ମାନେ କେନ୍ତା କରି ବାହାରିଲେ, ଗାଁବାସୀଙ୍କର କାଣା କାଣା ସହଯୋଗ ରହିଲା, ଆମକୁ ଟିକେ ଜଣାଉନ୍।
ଆଜ୍ଞା। ଆମର୍ ଗାଁଟା ଆମର୍ ପଶ୍ଚିମ ଓଡ଼ିଶାରେ ସବୁବେଲେ ବି ରକ୍ତଦାନ କରବାର୍ ତ ଆଗୁଆ ଆନ୍, ଆର୍ ଆମେ ଇନ ସମସ୍ତେ ରକ୍ତଦାନ ବାବଦରେ ଆୱାରନେସ୍ ଆନ୍। ତ ଆଜି ସେମାନେ ଖୁସି ହେଇକରି ଖାଲି ପିଲାମାନେ ଦଉଥିଲେ, ଇଏ ତାଙ୍କର ସ୍ତ୍ରୀମାନେ ବି ଆମେ ବି ସାଙ୍ଗେ ଦେମୁ ବୋଲି ଉତ୍ସାହିତ କରି ତାଙ୍କର ଇଚ୍ଛାରେ ଦେଲେ। ଆର୍ ସବୁ ହେଥିଲାଗି କପୁଲ ମାନେ ଟିକେ ବେଶୀ ହେଇଛନ୍ ଆଜି।
କେତେ ହେଲା ରକ୍ତଦାନ?
32 ୟୁନିଟ୍।
32। ଯୁଡ଼ି ମାନେ କେତେ ଯୁଡ଼ି ଥିଲେ?
9 ଯୋଡ଼ି।
9 ଯୋଡ଼ି, 9 ବୋଲେ 18 ହେନ୍ତା ହେଇଗଲା।
ହଁ।
ଆର୍ ବାକିଟା ଅନ୍ୟ ଲୋକମାନେ।
ହଁ, ଆମେ 30ର ଟାର୍ଗେଟ୍ କରିଥିଲୁ ଆର୍ ଆମେ 30 ଏଚିଭ୍ ବି କଲୁ।
ଏଇ ରକ୍ତଦାନ ଶିବିରରେ ଜୀବନ ବିନ୍ଦୁର କାଣା ଭୂମିକା ରହିଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆମର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଆହ୍ୱାନ ଆଉ ଆମର ଗୌରହରି ବାବୁ, ଯିଏକି ଆମର ରକ୍ତ ଜୀବନ ବିନ୍ଦୁର ଆମର ଜିଲ୍ଲା ସଂଯୋଜକ ଅଛନ୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏଇଟା ଉତ୍ସାହିତ କରି ଆମ ଏଇ ପ୍ରୋଗ୍ରାମଟା କଲୁ। ଆମେ ଏଇ ପ୍ରୋଗ୍ରାମରେ ଆମେ ଗୌରହରି ଆଜ୍ଞାଙ୍କୁ, ଆମର ଦେବେଶ ଆଚାର୍ଯ୍ୟଙ୍କୁ ଆଉ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ଆମର ଏଇ ଭଲ ପ୍ରୋଗ୍ରାମଟି ଆମର ସବୁବେଳେ ଚାଲି ରଖିছে ବୋଲିକିରି।